ଦିନକୁ ଦିନ ଅଳିଆ ଆବର୍ଜ୍ଜନାରେ ପରିପୂର୍ଣ୍ଣ ହେଉଛି ଜୟପୁର ସହର। କୋରାପୁଟ ଜିଲ୍ଲାର ମୁଖ୍ୟ ସହର ଜୟପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର ୫ ପାରାବେଡ଼ା ସ୍ଥିତ ବ୍ଲକ୍ ଅଫିସ୍ ଲାଇନ୍ ଶିବ ମନ୍ଦିର ପାଖରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜ୍ଜନା। କିନ୍ତୁ କୌଣସି ପୌର ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ନାହିଁ କି ୱାର୍ଡର ଦାୟିତ୍ୱରେ ଥିବା ସାନିଟେସନ ମନିଟର କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନିଯୁକ୍ତି ଦେଇଥିବା ସ୍ୱଚ୍ଛ ସାଥୀର ମଧ୍ୟ ଦାୟିତ୍ୱ ରହୁନାହିଁ। ଏଭଳି ପରିସ୍ଥିତିରେ କିଭଳି ଭାବରେ ଠିକା ଦିଆଯାଇଥିବା ସଂସ୍ଥା କାମ କରୁଛି ଅନୁମେୟ। ଏହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାର ସ୍ୱଚ୍ଛ ରୁହନ୍ତୁ, ସ୍ୱଚ୍ଛତା ରଖନ୍ତୁ କହି ପ୍ରତିଦିନ ସହର ସାରା ଗୀତ ଦ୍ୱାରା ସଚେତନ କରାଉଛନ୍ତି, କିନ୍ତୁ ବିନା ଟେଣ୍ଡରରେ କାମ କରୁଛି ଜଣେ ଠିକା ସଂସ୍ଥା। ଯଦି ଠିକା ସଂସ୍ଥା ଠିକ୍ କାମ କରୁଛି, ତାହେଲେ ଏସବୁ କ'ଣ? ଏବଂ ଏହି ଅଳିଆ ଆବର୍ଜ୍ଜନା ପଡ଼ି ରହିଥିବା ଠିକ୍ ସମ୍ମୁଖରେ ଅଛି ଏନ୍ଏସି କାର୍ଯ୍ୟାଳୟ ଏବଂ ଆର ପାର୍ଶ୍ୱରେ ଅଛି ଆମ ସହରର ଜନତାଙ୍କ ନିମନ୍ତେ ପାନୀୟ ଜଳର ୧ ଲକ୍ଷ ଲିଟର ପାଣି ଟାଙ୍କି। ଏଭଳି ଆବର୍ଜନା ଯଦି ପଡ଼ି ରହିଥାଏ, ତାହେଲେ ନାନା ପ୍ରକାର ରୋଗ ହେବାର ସମ୍ଭାବନା ଓ ଆଶଙ୍କା ରହିଛି। ଯେପରିକି ଏଥିରୁ ହିଁ ସୃଷ୍ଟି ହୋଇଥାଏ ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ, ଅନେକ ପ୍ରକାର ରୋଗ। କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି ପୌର କର୍ତ୍ତୃପକ୍ଷ ଓ ସ୍ୱାସ୍ଥ୍ୟ ଅଧିକାରୀ, ପରିମଳ ନିରୀକ୍ଷଣ ଅଧିକାରୀ। କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।